ସୋନାକ୍ଷୀ-ଜହୀର ଇକ୍‌ବାଲ୍‌ଙ୍କ ରେଜେଷ୍ଟ୍ରୀ ମ୍ୟାରେଜ୍, ପ୍ରେମ ପାଇଁ ସଲମାନ ଦାୟୀ। ସୋନାକ୍ଷୀ ସିହ୍ନା ଖୁବ୍ ଶୀଘ୍ର ଜହୀର ଇକ୍‌ବାଲ୍‌ଙ୍କୁ ବିବାହ କରିବାକୁ ଯାଉଛନ୍ତି। ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଡେଟ୍ କରିବା ପରେ ସେମାନେ ବର୍ତ୍ତମାନ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିବାହ ପୂର୍ବରୁ ସୋନାକ୍ଷୀ ସିହ୍ନା ଏବଂ ଜହୀର ଇକ୍‌ବାଲ୍‌ଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ସୋନାକ୍ଷୀ ସିହ୍ନା ଏବଂ ଜହୀର ଇକ୍‌ବାଲ ବିବାହ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ସେମାନଙ୍କ ସମ୍ପର୍କର ସରକାରୀ ଘୋଷଣା ନିକଟରେ ଆସିଥିଲା। କିନ୍ତୁ ଆପଣ ଜାଣିଛନ୍ତି କି ସୋନାକ୍ଷୀ ସିହ୍ନା ଏବଂ ଜହୀର ଇକ୍‌ବାଲ୍‌ଙ୍କ ପ୍ରେମ କାହାଣୀ କିପରି ଆରମ୍ଭ ହେଲା ଏବଂ ସେମାନଙ୍କ ପ୍ରେମ କାହାଣୀରେ ସଲମାନ ଖାନଙ୍କର ଏକ ପ୍ରମୁଖ ଭୂମିକା ଥିଲା? ଏହି ଯୋଡ଼ି ସଲମାନ ଖାନଙ୍କ ସହ ଅତି ନିକଟତର। ଭାଇଜାନ ହିଁ ସୋନାକ୍ଷୀ ସିହ୍ନା ଏବଂ ଜହୀର ଇକ୍‌ବାଲଙ୍କୁ ବଲିଉଡରେ ଡେବ୍ୟୁ କରାଇଥିଲେ। ସୋନାକ୍ଷୀ ସିହ୍ନା ଫିଲ୍ମ ଦବଙ୍ଗରେ ସଲମାନ ଖାନଙ୍କ ସହ ନଜର ଆସିଥିଲେ। ସେହିପରି ଜହୀର ଇକ୍‌ବାଲଙ୍କୁ ସଲମାନ ଫିଲ୍ମ ନୋଟବୁକ୍ରେ ଲଞ୍ଚ କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି ସୋନାକ୍ଷୀ ସିହ୍ନା ଏବଂ ଜହୀର ଇକ୍‌ବାଲଙ୍କ ପ୍ରେମ କାହାଣୀ କିପରି ଆରମ୍ଭ ହେଲା ଏବଂ ସେମାନଙ୍କ ପ୍ରେମ କାହାଣୀରେ ସଲମାନ ଖାନଙ୍କର ଏକ ପ୍ରମୁଖ ଭୂମିକା ଥିଲା? ଏହି ଯୋଡ଼ି ସଲମାନ ଖାନଙ୍କ ସହ ଅତି ନିକଟତର। ଭାଇଜାନ ହିଁ ସୋନାକ୍ଷୀ ସିହ୍ନା ଏବଂ ଜହୀର ଇକ୍‌ବାଲଙ୍କୁ ବଲିଉଡରେ ଡେବ୍ୟୁ କରାଇଥିଲେ। ସୋନାକ୍ଷୀ ସିହ୍ନା ଫିଲ୍ମ ଦବଙ୍ଗରେ ସଲମାନ ଖାନଙ୍କ ସହ ନଜର ଆସିଥିଲେ। ସେହିପରି ଜହୀର ଇକ୍‌ବାଲଙ୍କୁ ସଲମାନ ଫିଲ୍ମ ନୋଟବୁକ୍ରେ ଲଞ୍ଚ କରିଥିଲେ। ଜହୀର ଇକ୍‌ବାଲଙ୍କୁ ବାହା ହେବେ ସୋନାକ୍ଷୀ ସିହ୍ନା। ଏଭଳି ଭାବେ ସୋନାକ୍ଷୀ ସିହ୍ନା ଏବଂ ଜହୀର ଇକ୍‌ବାଲ ସଲମାନ ଖାନଙ୍କ ସହ ଅତି ନିକଟତର ହୋଇଥିଲେ। ଏହା ଉଭୟଙ୍କୁ ବହୁତ ଫାଇଦା ଦେଇଥିଲା। ସୋନାକ୍ଷୀ ସିହ୍ନା ଏବଂ ଜହୀର ଇକ୍‌ବାଲଙ୍କ ପ୍ରଥମ ସାକ୍ଷାତ ମଧ୍ୟ ସଲମାନ ଖାନଙ୍କ ଏକ ପାର୍ଟିରେ ହିଁ ହୋଇଥିଲା। ଏହି ପାର୍ଟି ପରେ ଦୁହେଁ ବନ୍ଧୁ ହୋଇ ପରସ୍ପରଙ୍କ ନିକଟତର ହୋଇଥିଲେ। ସୋନାକ୍ଷୀ ସିହ୍ନା ଏବଂ ଜହୀର ଇକ୍‌ବାଲ ପ୍ରାୟତଃ ସୋସିଆଲ ମିଡିଆରେ ପରସ୍ପରଙ୍କ ପୋଷ୍ଟ ଉପରେ ମନ୍ତବ୍ୟ ଦେବା ଆରମ୍ଭ କରିଥିଲେ। କିନ୍ତୁ ବଲିଉଡର କରିଡରରେ ସୋନାକ୍ଷୀ ସିହ୍ନା ଏବଂ ଜହୀର ଇକ୍‌ବାଲ 2023 ମସିହାରେ ଯେତେବେଳେ ଏକାଠି ଯୋଡ଼ି ଭାବେ ସଲମାନ ଖାନଙ୍କ ଭଉଣୀ ଅର୍ପିତାଙ୍କ ଇଦ୍ ପାର୍ଟିରେ ଏଣ୍ଟ୍ରି କଲେ, ସେତେବେଳେ ଉଭୟଙ୍କୁ ନେଇ ଚର୍ଚ୍ଚା ହେବା ଆରମ୍ଭ ହୋଇଥିଲା। ଏହା ସହିତ ଦୁହେଁ ପ୍ରାୟତଃ ଏକାଠି ଦେଖାଯିବା ଆରମ୍ଭ କଲେ। ଧୀରେ ଧୀରେ ସେମାନଙ୍କ ସମ୍ପର୍କ ଜନସାଧାରଣଙ୍କ ନିକଟକୁ ଆସିଲା। ସୋନାକ୍ଷୀ ସିହ୍ନା ପ୍ରେମରେ ତାଙ୍କ ଭାବୁ ସ୍ୱାମୀଙ୍କୁ ବ୍ୟକ୍ତିଗତ ସାଇକୋ ବୋଲି ଡାକନ୍ତି। ଉଭୟଙ୍କ ବିବାହ ଆଜି ହେଉଛି। ସବୁଠାରୁ ବଡ଼ କଥା ହେଲା, ସୋନାକ୍ଷୀ ସିହ୍ନା ଏବଂ ଜହୀର ଇକ୍‌ବାଲ ଉଭୟ ଭିନ୍ନ ଧର୍ମର ଅଟନ୍ତି। ତେଣୁ ଉଭୟ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ହିନ୍ଦୁ ଧର୍ମ କିମ୍ବା ଇସଲାମ ଅନୁଯାୟୀ ବିବାହ କରିବେ ନାହିଁ। ସେମାନେ ଉଭୟ ପରିବାରର ସହମତିରେ ଏକ ରେଜିଷ୍ଟ୍ରି ବିବାହ କରିବେ ଏବଂ ପରେ ସନ୍ଧ୍ୟାରେ ମୁମ୍ବାଇର ଦାଦରସ୍ଥିତ ଶିଳ୍ପା ସେଠୀଙ୍କ ରେଷ୍ଟୁରାଣ୍ଟ ବେଷ୍ଟିୟନରେ ଏକ ରିସେପସନ୍ ପାର୍ଟି ହେବ, ଯେଉଁଥିରେ ତାରକାମାନଙ୍କୁ ନିମନ୍ତ୍ରଣ କରାଯିବ। ଶତ୍ରୁଘ୍ନ ସିହ୍ନା ଏବଂ ପୁନମ ସିହ୍ନା ଆଜି ସେମାନଙ୍କର ଏକମାତ୍ର ଝିଅ ସୋନାକ୍ଷୀ ସିହ୍ନାଙ୍କ ହାତ ଜହୀର ଇକ୍‌ବାଲଙ୍କୁ ଦେବେ। ବିବାହ ପୂର୍ବରୁ ଶତ୍ରୁଘ୍ନ ସିହ୍ନା ନିଜ ଘରେ ଏକ ପୂଜା ଆୟୋଜନ କରିଥିଲେ। ଆଜି ଉଭୟ ସୋନାକ୍ଷୀ ଏବଂ ଜହୀରଙ୍କ ଏକ ପଞ୍ଜୀକୃତ ବିବାହ ହେବ ଏବଂ ସନ୍ଧ୍ୟାରେ ରିସେପସନ୍ ପାର୍ଟି ହେବ।